ହସ୍ତଶିଳ୍ପକୁ ମର୍ଯ୍ୟାଦା ଦେବା ପାଇଁ ଏକ ନୂଆ ପ୍ରୟାସ। ପିତ୍ତଳରେ ବିଭିନ୍ନ ପ୍ରକାରର କାମ କରୁଥିବା ଗାଁକୁ କ୍ରାଫ୍ଟ ଭିଲେଜ ରୂପେ ଘୋଷଣା କରିବାକୁ ଚାଲିଛି ଉଦ୍ୟମ। ଏପରି କଲେ ବଢ଼ିବ କାରିଗରଙ୍କ ଆତ୍ମଗରିମା, ଆଉ ହ୍ରାସ ପାଉଥିବା ଏହି ପିତ୍ତଳ କାମ ମଧ୍ୟ ପୁଣି ତାହାର ପୂର୍ବ ଗୌରବ ପାଇବ। ଏହା ହିଁ ସରକାରଙ୍କ ମୂଳ ଲକ୍ଷ୍ୟ। ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ ଅନ୍ତର୍ଗତ ମାମୁଢିଅ ଗାଁ। ଗାଁରେ ମୋଟ 250 ପରିବାର ବସବାସ କରୁଥିବା ବେଳେ ଏଥିମଧ୍ୟରୁ 100ରୁ ଉର୍ଦ୍ଧ୍ୱ ପରିବାର କେବଳ ପିତ୍ତଳ କାମ କରି ପରିବାର ଭରଣ ପୋଷଣ କରୁଛନ୍ତି। ଗାଁରେ ପାଦ ଦେବା କ୍ଷଣି ଠକ୍ ଠକ୍ ଶବ୍ଦରେ କାନ ଫାଟି ଉଠେ। କିଏ ପିତ୍ତଳକୁ ବାଡ଼େଇ ବାଡ଼େଇ ସେଥିରୁ ବାସନ ତିଆରି କରୁଛି ତ ଆଉ କିଏ ମାଠିଆ, ପୁଣି କିଏ ଏଥିରୁ ସୁନ୍ଦର ସୁନ୍ଦର ମୂର୍ତ୍ତି, ମାଣବସା ଗୁରୁବାରର ପିଢ଼ ତିଆରି କରିବାରେ ବ୍ୟସ୍ତ। ତେଣୁ ତ ପିତ୍ତଳ କାମ ପାଇଁ ଏହି ଗ୍ରାମ ବେଶ୍ ପରିଚିତ। କାରଣ ଏହି ଗ୍ରାମରୁ ତିଆରି ହେଉଥିବା ପିତ୍ତଳ ବାସନ କୁସନ ଓ ଅନ୍ୟାନ୍ୟ ସାମଗ୍ରୀ ଜିଲ୍ଲା ତଥା ଜିଲ୍ଲା ବାହାରକୁ ବିକ୍ରି ହେଉଥିବା ଜଣାପଡ଼ିଛି। ଏବେ ଆଧୁନିକତାର ଛାପରେ ଧୀରେ ଧୀରେ ଲୋକ ପ୍ଲାଷ୍ଟିକ ସାମଗ୍ରୀର ବହୁ ବ୍ୟବହାର ଫଳରେ କଂସା ପିତ୍ତଳର ଚାହିଦା କିଛି ମାତ୍ରାରେ ହ୍ରାସ ହେବାକୁ ବସିଲାଣି। ତଥାପି ପରିସ୍ଥିତିକୁ ତାଳ ଦେଇ ଲୋକଙ୍କ ଆବଶ୍ୟକତା ଅନୁସାରେ ଏବେ ଏହି ପିତ୍ତଳ କାରିଗର ନିଜ ହାତର ଯାଦୁଗରୀ ମାଧ୍ୟମରେ ନିଜ କାମ ବଢ଼ାଇ ଚାଲିଛନ୍ତି। ପୁଣି କେତେକ ପରିବାର ଏହି ହସ୍ତଶିଳ୍ପରୁ ମୁହଁ ବି ଫେରାଇଲେଣି। ଏହା ସହ କାରିଗରମାନଙ୍କ ପର୍ଯ୍ୟନ୍ତ କଞ୍ଚାମାଲ ଆସିବାରେ ଅସୁବିଧା ଓ ତିଆରି ହୋଇଥିବା ପିତ୍ତଳ ସାମଗ୍ରୀ ବିକ୍ରି କରିବାରେ ନାନା ସମସ୍ୟା ସହ ଉପଯୁକ୍ତ ମାର୍କେଟରେ ଅଭାବ ଫଳରେ ଏହି ପିତ୍ତଳ କାମ ଏବେ ଦିନକୁ ଦିନ କମିବାରେ ଲାଗିଛି। ଏସବୁ ଭିତରେ ପ୍ରଶାସନ ଏବେ ଏହି ହସ୍ତଶିଳ୍ପକୁ ଆଗେଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଆସିକା ବ୍ଲକର ପିତ୍ତଳର ଗାଁ ଭାବେ ପରିଚିତ ମାମୁଢିଅ ଗ୍ରାମକୁ ଏବେ କ୍ରାଫ୍ଟ ଭିଲେଜ ରୂପେ ଘୋଷଣା କରିବା ପାଇଁ ପ୍ରୟାସ କରୁଛନ୍ତି। ସେଥିପାଇଁ ଭଞ୍ଜନଗର ଉପଜିଲ୍ଲାପାଳ, ଆସିକା ତହସିଲଦାର ସମେତ ଏକ ଟିମ୍ ଯାଇ ଗାଁର କାରିଗରଙ୍କ ପିତ୍ତଳ କାମ ଦେଖିବା ସହ ଏକ ବୈଠକ କରି ଆଲୋଚନା କରିଛନ୍ତି। ସରକାରଙ୍କ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗକୁ ଏହି ଗ୍ରାମକୁ କ୍ରାଫ୍ଟ ଭିଲେଜ ରୂପେ ପରିଗଣିତ କରିବା ପାଇଁ ଜଣାଯାଇଛି। ଖୁବ୍ କମ୍ ଦିନ ମଧ୍ୟରେ ଏହାକୁ କ୍ରାଫ୍ଟ ଭିଲେଜ ରୂପେ ଘୋଷଣା କରାଯିବ, ଯାହାଫଳରେ ଏହି ଗ୍ରାମରେ ପର୍ଯ୍ୟଟନ ପାଇଁ ସବୁ ବ୍ୟବସ୍ଥା କରାଯିବା ସହ ଗ୍ରାମର ବିକାଶ ଓ କାରିଗରଙ୍କ ବିକାଶ ମଧ୍ୟ ସମ୍ଭବ ହେବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ଗ୍ରାମକୁ କ୍ରାଫ୍ଟ ଭିଲେଜ ରୂପେ ଘୋଷଣା କରିବାକୁ ଉଦ୍ୟମ କରାଯାଉଥିବା କଥା ଶୁଣିବା ପରେ କାରିଗରମାନେ ବେଶ୍ ଖୁସି ଅଛନ୍ତି। ହେଲେ କେବଳ ସରକାର ଘୋଷଣା କରିଦେଇ ନୀରବ ରହିଗଲେ ହେବ ନାହିଁ। ଏହି ପିତ୍ତଳ କାମ କରୁଥିବା କାରିଗରମାନଙ୍କ ଅନ୍ୟାନ୍ୟ ସମସ୍ୟା ସମାଧାନ କଲେ ଏହି ହସ୍ତଶିଳ୍ପ ବଞ୍ଚି ରହିବ ବୋଲି ଅନ୍ୟପଟେ ଗ୍ରାମ ଲୋକେ କହିଛନ୍ତି।
ମାମୁଣ୍ଡିଆ କୃଷ୍ଣ ସାହୁ। ଆମର ଗାଁରେ ଆଜ୍ଞା 100ରୁ 150 ଘର କାରିଗର ଅଛନ୍ତି, ଆଉ ପ୍ରାୟ 60-70 ଘର ଶାଳରେ କାମ କରୁଛନ୍ତି କାରିଗର। ଆମର ଆଜ୍ଞା ଏଠି ଯେଉଁ ଚଟୁ ବେଲା, କଡ଼େଇ ତେଲାଣି, ଢାଳ ଗ୍ଲାସ, ଖଟୁଳି ଅଧିକ ପରିମାଣରେ ଟିକେ ତିଆରି ହୁଏ। ଆଉ ଏଠି ସବୁ ଆମର ଗଞ୍ଜାମର ବ୍ରହ୍ମପୁର, କାଠୁ, ଭଞ୍ଜନଗର, ପୁରସ୍ତମପୁର ବା ଆମର ସେପଟେ ଯାଉଛି ଉତ୍ତରା ଆଉ ଢେଙ୍କାନାଳ ପର୍ଯ୍ୟନ୍ତ, ଏପଟେ ସମ୍ବଲପୁର, ବରଗଡ଼ ପର୍ଯ୍ୟନ୍ତ ଯାଉଛି, ଆଉ ଏମିତି କୋରାପୁଟ, ଏମିତି ଜୟପୁର କିଛି କିଛି। ଆଜ୍ଞା, ତ ବେଶ ଉତ୍ସାହିତ ଅଛି ଆଜ୍ଞା ମାମୁଣ୍ଡିଆ ଗ୍ରାମର ପୁରା ବାସୀ ବୃନ୍ଦ। ଆଉ ସାର୍ ଯଦି ଆସିବେ, ଯଦି ଏଇଟା ମାନ୍ୟତାରେ ନିବେଦିତ କରିବେ ବୋଲେ ଆମେ ବହୁତ ଖୁସି ହେବୁ।
ମୋ ନାଁ ସୁନୀଲ କୁମାର ସାହୁ, ମାମୁଣ୍ଡିଆ ଗ୍ରାମବାସୀ, ଆମ ଗାଁ ମାମୁଣ୍ଡିଆ। ଆମେ ଆଜ୍ଞା ପିତ୍ତଳ କାରିଗର, ଯେଉଁକି ସିଂହାସନ, ମୂର୍ତ୍ତି, ଚଟୁ, ବେଲା, କଡ଼େଇ, ତେଲାଣି। ଆଉ ଗାଁରେ ବି ଆଉ କିଛି ପରିବାର ଅଛନ୍ତି ଯେଉଁ ପିତ୍ତଳ ସାମାନ ତିଆରି କରନ୍ତି। ସେଇ ବିଷୟରେ ଆମେ ଜୀବିକା ଉପରେ ନିର୍ଭର କରୁଛୁ ଏ ପିତ୍ତଳ କଂସା ଉପରେ। ତ 100ରୁ ଉର୍ଦ୍ଧ୍ୱ ଅଛନ୍ତି ଆଜ୍ଞା। ସେତେବେଳୁ ମାନେ ସେ ସବୁ ମିଶିକି ସବୁ କରନ୍ତି। କଞ୍ଚା ପିତ୍ତଳ, କଞ୍ଚା ଯେଉଁ କଞ୍ଚା ମାଲ ଆସେ ପିତ୍ତଳ ଇଏ ସବୁ ଆଣିକି ମେଲ୍ଟ କରି କରନ୍ତି। ବିକ୍ରି ସୁବିଧା ଆମେ ନିଜେ ନେଇଯାଉ। ଯିଏ ଆମକୁ ଅର୍ଡ଼ର କରନ୍ତି କି ଆମକୁ ଏ ଜିନିଷଟା ଦରକାର, ସେଇ ହିସାବରେ ଆମେ ତିଆରି କରୁ ଆଉ ତାଙ୍କ ପାଖକୁ ଯାଇ ଦେଇକି ଆସୁ। ହଁ, ମୁଁ ଜାଣିଛି କିଛି ଆସିବେ ଆଜ୍ଞା, ଆସିବେ କି ଟୁରିଜମ ମାନ୍ୟତା ଦେବେ ତ ଆମକୁ ବହୁତ ଖୁସି ମିଳିବ ଆମ ଗ୍ରାମବାସୀ ବୃନ୍ଦ ଆଉ ଆମ କାରିଗର ଭାଇମାନଙ୍କୁ। ଲେକିନ୍ ଟୁରିଜମ ପ୍ଲେସ୍ ଘୋଷିତ କରିଦେଲେ ହେବନି, ଆମକୁ କିଛି ସରକାରଙ୍କ ସହାୟତା ସହିତ ସବୁ କିଛି ଆବଶ୍ୟକ ରହିଛି, ଏ ପୂର୍ଣ୍ଣ ହେବା ଦରକାର।
ଆସ୍କା ଆମ ବ୍ଲକ ଅଣ୍ଡରରେ ମାମୁଣ୍ଡିଆ ଭିଲେଜ ଯେଉଁ ଅଛି, ଏଇଟାକୁ ଗୋଟେ କ୍ରାଫ୍ଟ ଭିଲେଜ ଆମେ କରିବା। କାହିଁକି ଯାହା ମୁଁ ଭିଲେଜର ମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲି, 100ରୁ ଉର୍ଦ୍ଧ୍ୱ ଫ୍ୟାମିଲି ଅଛନ୍ତି ଯେଉଁମାନେ ଏ ଯେଉଁ ପିତ୍ତଳ ବାସନକୁସନ, ପିତ୍ତଳରେ ସବୁ କ୍ରାଫ୍ଟ ତିଆରି କରୁଛନ୍ତି ଆଉ ସେମାନେ ତାକୁ ବ୍ରହ୍ମପୁରରେ ବିକ୍ରୟ କରୁଛନ୍ତି। ଆମେ ଏଇଟାକୁ କ୍ରାଫ୍ଟ ଭିଲେଜ ଡିକ୍ଲେୟାର କରିଅଛି। ତାଙ୍କୁ ପ୍ରୋତ୍ସାହନ ଗଭର୍ଣ୍ଣମେଣ୍ଟ ଯାହା ଅଛି ଦେବାର ଅଛି, ତାଙ୍କୁ ଫଣ୍ଡିଂ, ଲୋନ୍ ଏସବୁ ଆମେ କରିବା। ତା ସହିତ ଭିଲେଜ ଗୋଟେ ଟୁରିଜିମ୍ ଭିଲେଜରେ କରିବା, ତ ଭଲ ଗେଟ୍ କରାଯିବ। ତା ସହିତ ଯାହା ଭିଲେଜ ରିସୋର୍ସେସ୍ ଅଛି।
ତାକୁ ବି ଡେଭଲପମେଣ୍ଟ କରାଯିବ। ତା ସହିତ ଆମର ଆର୍ଟିସାନମାନଙ୍କର ମାର୍କେଟିଂ ସେଇଟା କେମିତି ବେଟର୍ ହେଇପାରିବ, ସେଇ ଉପରେ ଆମେ ଧ୍ୟାନ ଦେବୁ।
ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।